ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କହ୍ନେଇନଗରରେ ଗୁଳିମାଡ଼ରେ ଶଳା ଭିଣୋଇ ଗୁରୁତର ଘଟଣାରେ 5 ସୁପାରୀ କିଲର ଗିରଫ। ସେମାନଙ୍କଠାରୁ ଦୁଇଟି ରିଭଲଭର ଗୁଳି, ଏବଂ ବାଇକ୍ ମଧ୍ୟ ଜବତ ହୋଇଛି। ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ରାଜକିଶୋର ସାହୁ ସହିତ ପୂର୍ବ ଶତ୍ରୁତାରୁ ଏ ଘଟଣା ଘଟିଥିବା ଅନୁଗୁଳ ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ତେବେ କୌଣସି ଅପରାଧିକ କାର୍ଯ୍ୟକୁ ନେଇ ଦୀର୍ଘ ଦିନ ହେବ ଆହତ ବିଷ୍ଣୁଚରଣ ନାୟକ ଏବଂ ରାଜକିଶୋରଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଏଥିପାଇଁ ଦୁଇ ଦୁଇ ଥର ସୁପାରି ଦେଇ ରାଜକିଶୋର ବିଷ୍ଣୁଙ୍କୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏପଟେ ରାଜକିଶୋର ଗତ 9 ତାରିଖ ପୂର୍ବରୁ ଘଟାଇଥିବା ଏକ ଅପହରଣ ମାମଲାରେ ପୋଲିସ ନିକଟରେ ଆତ୍ମସମର୍ପଣ କରି ଏବେ ଜେଲ୍ରେ ଥିବାବେଳେ ଏ ଘଟଣା ଘଟିଛି। ତେବେ ଜେଲ୍ ଯିବା ପୂର୍ବରୁ ସେହି ଷଡ଼ଯନ୍ତ୍ର ରଚିଥିବା ପୋଲିସ ସୂଚନା ଦେଇଛି। ତେବେ କ'ଣ ସେ ଅପରାଧିକ କାର୍ଯ୍ୟ ଓ କାହିଁକି ଏହି ଦୁଇ ଜଣଙ୍କ ମଧ୍ୟରେ ଶତ୍ରୁତା ରହିଥିଲା, ତାହା ସ୍ପଷ୍ଟ କରିନାହିଁ ପୋଲିସ।
ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି, ଅଜଣା ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି ଫାୟାରିଂ କରିଦେଇଛନ୍ତି ଏବଂ ଦୁଇ ଜଣ ସେଥିରେ ଇଞ୍ଜର୍ଡ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ କରିକି SDPO Angul, IIC Bantala, IIC Angul ତାକୁ କରିକି ଗୋଟେ ଟିମ୍ ଆମେ ଗଠନ କରିଥିଲୁ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ସାଇବର ସେଲ୍ର ହେଲ୍ପରୁ ଆମେ ଏଟାକୁ ଜିରୋ ଇନ୍ କରିପାରିଲୁ ଏବଂ ପାଞ୍ଚ ଜଣ ଆକ୍ୟୁଜଟାକୁ ଆରେଷ୍ଟ କରାହେଇଛି। ସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଫର୍ଦର ଯେତିକି, that is a part of investigation. କ'ଣ ପାଇଁ, କ'ଣ ଶତ୍ରୁତା ଥିଲା, ଏକ୍ଜାକ୍ଟଲି କ'ଣ ଥିଲା, ସେଇଟା ଇନଭେଷ୍ଟିଗେସନର ପାର୍ଟ ଅଛି।